ନରେନ୍ଦ୍ର ମୋଦିକେ କାଁ କରି ତୁମେ ସପୋର୍ଟ କରୁଛ? ଆର୍ ସେଥିରେ ଫେର୍ ସେ କମେଣ୍ଟ ଲେଖିଛନ୍, ବିଜେପିରୁ ତୁମେ କେତେ ଟଙ୍କା ଖାଇଛ? ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଜଣେ ଦୁଇ ଜଣଙ୍କର କମେଣ୍ଟ ଆଧାରରେ ନେଇକରି ଗୋଟେ ଆଜିର ଭିଡ଼ିଓ ହେବାର କେ ଯାଉଛେ, ତାର ସାଙ୍ଗେ ଜିଓ ପଲିଟିକ୍ସ ବି ଆପଣମାନଙ୍କୁ ବୁଝାମି। ମୁଇଁ କାଣା ସଥେ ବିଜେପିର ଲୋକ ଆଜ୍ଞା? ମୁଇଁ ବିଜେପିକେ ସପୋର୍ଟ କରସି କେଁ? ଏନ୍ତା କିଛି ତାର ମାନେ ଜଣେ ଦୁଇ ଜଣ ଭାଇମାନଙ୍କର କମେଣ୍ଟ ହେଲା। ଏଇଟା ଜଣଙ୍କର ଗୋଟେ ବଡ଼ ସିନିୟର ପର୍ସନଟେ ବାଗି ଲାଗୁଛେ। ଆମର ଭିଡ଼ିଓ ସବୁ ଦେଖସନ୍, ଫେସବୁକ୍ରେ ସେୟାର ଫେୟାର ବି କରସନ୍, ଭଲ୍ କମେଣ୍ଟ ମାନେ ବି ଆଗ ଦଉଥିଲେ। ଇହାଦେ କାଁ ହେଲା, ତାଙ୍କର ମନଟା ବଦଲି ଗଲା କି କାଣା ଯେ ସେ ଲେଖିଛନ୍, ଭାଇ ତୁମେ ସବୁବେଲେ ଭଲ୍ ଜିନିଷ୍ ମାନେ ଦେଖଉଛ, ନରେନ୍ଦ୍ର ମୋଦିକେ କାଁ କରି ତୁମେ ସପୋର୍ଟ କରୁଛ? ତୁମେ ଗୋଟେ ଚ୍ୟାନେଲ୍ ବାଲା, ଆର୍ ତାର୍ ମାନେ ତୁମେ ଆଗକେ ଆର୍ ବି ବଡ଼ ଚ୍ୟାନେଲ୍ ହେଇପାରବ, ଏଭୁ ତୁମେ କାଁ କରି ମୋଦିକେ ପ୍ରଶଂସା କଲନ? ସରକାରର ଭୁଲ ଭଟକା ତୁମେ ଲୋକଲୋଚନକେ ଆନବାର୍ କଥା, ମୁଇଁ ତୁମର ବହୁତ ପ୍ରଶଂସା କରସି। ଆର୍ ବି ଏନ୍ତା ଜଣେ ଦୁଇ ଜଣ। ମୁଇଁ କେତେବେଲେ ମୋଦିର ପ୍ରଶଂସା କଲି? ଯେତେବେଲେ ମିସନ୍ ସିନ୍ଦୁର ଅପରେସନ୍ ହେଲା, ଭାରତର ଯବାନ ମାନେ ଯେତେବେଲେ ଯାଇକିରି ଆତଙ୍କବାଦୀମାନଙ୍କୁ ଉଚିତ ଜବାବ ଦେଲେ। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଆନ୍, ସେଟା ଆମକୁ ସ୍ୱୀକାର କରବାର୍ ଲାଗି ପଡ଼ବା। ଦେଶର କଥା ଯେତେବେଲେ ଆସୁଛି, ଆମେ ଏକଜୁଟ ହେବାର୍ କେ ପଡ଼ବା। ନରେନ୍ଦ୍ର ମୋଦି ବିଜେପି ପାର୍ଟିର ନେତା, ସେ ପ୍ରଧାନମନ୍ତ୍ରୀ ଅଛନ୍। ସେ ଜାଗାରେ ଯଦି ପ୍ରଧାନମନ୍ତ୍ରୀ ଜାଗାରେ ଅଲଗା କିଏ ସରକାରର ପ୍ରଧାନମନ୍ତ୍ରୀ ବି ଥିତେ ଆର୍ ଦେଶର କଥା ଆଘ ଉଠୁଥିତା ଆର୍ ହେନ୍ତା ଆତଙ୍କବାଦୀମାନଙ୍କୁ ଜବାବ ଦେବାର କଥା ଆସୁଥିତା, ସେ ବ୍ୟକ୍ତିକେ ବି ମୁଇଁ ସପୋର୍ଟ କରିଥିତି। ଆର୍ ମୁଇଁ ସପୋର୍ଟ କରବାର୍ କି ବିରୋଧ କରବାର୍ ଲୋକ କିଏ? ସେଥି ଫେର୍ ଆର୍ ଜଣେ ଆର୍ ସେଥିରେ ଫେର୍ ସେ କମେଣ୍ଟ ଲେଖିଛନ୍, ବିଜେପିରୁ ତୁମେ କେତେ ଟଙ୍କା ଖାଇଛ, ଟିକେଟ୍ ଆଶାରେ ଅଛ। ଭାଇ, ଆମେ କିଏ ଆଉଁ? ଆମେ ଏଡ଼େ ବଡ଼ କାଁ କାମ କରୁଛୁଁ ଯେ ଆମକୁ କିଏ ପଇସା ଦେବା? ଆମେ ନର୍ମାଲି ଯେନ୍ଟା ସତ୍ ସାମ୍ନାକେ ଆନୁଛୁ, ଯେନ୍ଟା ଆମକୁ ଦିଶୁଛେ ସେଟାକେ ସାମ୍ନାକେ ଆନୁଛୁ। ଆଉ ବିଜେପିର ପଇସା ଖାଇଛ, ପଇସା ଆନୁଛ ବୋଲି ଯେନ୍ କମେଣ୍ଟ କରୁଛ, ହଁ, ମୁଇଁ ଖାଇଛେଁ, କିନ୍ତୁ ତୁମେ ଯେନ୍ କମେଣ୍ଟ କରିଛ, ତମର ଘରେ ଆମେ ଖାଇଛୁଁ ପଇସା। ଇ ଯେନ୍ କମେଣ୍ଟ କରିଛନ୍ ଗଜେନ୍ଦ୍ର ଖେତି ବୋଲି ଜଣେ, ନା ବି ମୁଇଁ କହିନେଲି, ଗଜେନ୍ଦ୍ର ଖେତି, ତୁମେ ଯେନ୍ କହିଛ ଭାଇ, ତୁମେ ର ମୁଇଁ ଏକ୍ଜାକ୍ଟ କଥାଟା କାଣା କହି ନଉଛେ, ତୁମେ ବିଜେପିରୁ କେତେ ପଇସା ଆଣିଛ? ହଁ, ମୁଇଁ ଭାଇ ଆଣିଛେଁ, ବାକି ସେ ପଇସା ମୁଇଁ ନାଇଁ ଆଣିଛେଁ କେଁ, ତମର ମାଧ୍ୟମରେ ଆନିଛେଁ। ସେ ପଇସା ମୋତେ ବିଜେପି ବାଲେ ଡାଇରେକ୍ଟ ନାଇଁ ଦେଇ, ତମକୁ ଦେଇଛନ୍ ଯେ ତମେ ଆନିକରି ମୋତେ ଦେଇଛ। କାଁ କରି ଏନ୍ତା ବେସଲେସ୍ କଥା ମାନେ କହୁଛ ଭାଇ? ଆମେ କାହିଁକିରି କାରଣ ପଇସା ଖାଇମୁ? ଏମାନେ ଦେଶର ଯବାନ ମାନଙ୍କର କଥା କହିବାର୍ ଲାଗି ଆମକୁ ଫେର୍ କିଏ ପଇସା ଦେବା? ଆମେ ଏଡ଼େ ବଡ଼ ହେଡ଼େ ବଡ଼ ଲୋକ ହେଇଗଲୁନ, ହେଡ଼େ ବଡ଼ ଚ୍ୟାନେଲ୍ ବାଲା ହେଇଗଲୁନ ଯେ ଆମକୁ ଫେର୍ କିଏ ପଇସା ଦେବା? କେଁ ଥିଲେ ଆମକୁ ପଇସା ଦେବା? ଯେନ୍ଟା ଆମକୁ ସତ୍ ଦିଶୁଛେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଢ଼ିଆ ଡିସିଜନ୍ ନେଲେ, ଯେନ୍ଟାକି ପାହଲଗାମରେ ଯେନ୍ 26-27 ଜଣକୁ ଆତଙ୍କବାଦୀ ମାନେ ମାରିଥିଲେ, ଧର୍ମ ପଚରେଇକିରି ପ୍ୟାଣ୍ଟ ଖୋଲେଇକିରି ଯେନ୍ ପଚରେଇଥିଲେ ଆର୍ ଯାଇକିରି ଯ ତୁମର ପ୍ରଧାନମନ୍ତ୍ରୀ ମୋଦିକେ କହିନେବ ବୋଲିକିରି କହିଥିଲେ। ତାଙ୍କର ସେ ଛୁଆମାନଙ୍କୁ ଆର୍ ତାଙ୍କର ସ୍ତ୍ରୀମାନଙ୍କୁ ନାଇଁ ମାରି ଖାଲି ସେ ପିଲାମାନଙ୍କୁ ମାରିଛନ୍ ଧର୍ମ ଆଧାରରେ। ସେମାନେ ଦଙ୍ଗା କରାବାର୍ ଲାଗି ଚାହୁଁଥିଲେ ଯେ ହିନ୍ଦୁମାନେ ତାତି ଯିବେ ବୋଲି। ସେମାନେ ଧର୍ମ ଆଧାରରେ ସେନ୍ତା କଲେ, ପ୍ୟାଣ୍ଟ ଖୋଲେଇ ବୋଇଲେ ଯେ ନା ହିନ୍ଦୁମାନେ ତାତି ଯିବେ ଆର୍ ଆମର 26 ଲୋକକୁ ମାରିନେଲେ ପ୍ୟାଣ୍ଟ ଖୋଲେଇକିରି ଧର୍ମ ଆଧାରରେ ଚେକ୍ କଲେ ଆର୍ ମାରିଛନ୍ ବୋଲିକିରି ଆମର ହିନ୍ଦୁମାନେ ତାତି ଯିବେ ଆର୍ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ବୌଦ୍ଧ ଏମାନେ ତାଙ୍କର ତାଙ୍କର ଭିତରେ ମାଡ଼ ହେବେ ବୋଲି ସେନ୍ତା ଷଡ଼ଯନ୍ତ୍ର କଲା ପାକିସ୍ତାନ ମୁନିର, ଯିଏକି ସେନର ସେନାଧ୍ୟକ୍ଷ ଅଛି। ତ ସେ ଜିନିଷ ନରେନ୍ଦ୍ର ମୋଦି ଠିକ୍ ଅଛନ୍, ଠିକ୍ ଡିସିଜନ୍ ନେଲେ, ଆମେ ତାଙ୍କର ସାଙ୍ଗେ ଅଛୁଁ, ସାରା ଦେଶ ଅଛେ ବୋଲିକିରି କହିବାରଟା ଭୁଲ ଏକେ? ସେଥିର୍ଲାଗି ମୋତେ ଫେର୍ କିଏ ଫେର୍ ପଇସା ଦେବା? ଆର୍ ଯଦି ବି ମୁଇଁ ପଇସା ନେଇଛେଁ, ସେ ଭାଇ ତୁମେ ଆନିକିରି ମୋତେ ଦେଇଛ। ହଁ, ଆର୍ ଇଟା ବି କହେମି, ତୁମେ ମୋତେ 50% ପଇସା ଦେଇଛ ଆର୍ 50% ନୁହେଁ ଦିଅ, ତୁମେ ଚାପି ନେଇଛ। ହେ ଯିଏ କମେଣ୍ଟ କରିଛନ୍, ଯାର୍ ନାଁ ମୁଇଁ ଧରଲି ଗଜେନ୍ଦ୍ର ଖେତି, ତୁମେ ମୋତେ 50% ଆନିକିରି ଦେଇଛ ଆର୍ 50% ଚାପି ନେଇଛ। ବହୁତ ଜଲ୍ଦି ହେ 50% ଗଲେ ଆନିକିରି ଦିଅ। ଏନ୍ତା କଥାକେ ମୁଇଁ ଲେହେଟାମି। ଆମେ କାହିଁକିରି ପଇସା ଖାଇମୁ? ଆମେ ଯେନ୍ଟା ଦିଶୁଛେ ସେଟା କହେମୁ, ଆର୍ କେନ୍ ପଇସା ଆମକୁ ଘିନି ନା ପାରେ। ଆମେ ସବୁବେଲେ ସତ୍ ଲାଇନ୍ରେ ଅଛୁଁ, ସତ୍ କଥା କହେମୁ, କୋଶଲର କଥା କହେସୁଁ। ଯେନ ଅସୁବିଧା ସୁବିଧା ଭୁଲ ଯାର୍ ବି ହେବା ତାହାକେ ଆକ୍ଷେପ କରସୁଁ, କଡ଼ା ଟାର୍ଗେଟ୍ କରସୁଁ। ଜିଓ ପଲିଟିକ୍ସକେ ଟିକେ ପଲେଇ ଆମା। ଏଇଟା ଗଲା ମୋର ଗୋଟେ ଜବାବ ଯେ ମୁଇଁ ମୋର୍ ପଏଣ୍ଟଟା ରଖିଲି। ଆର୍ ଆପଣମାନେ ଦୟାକରି ହେନ୍ତା ବେସଲେସ୍ କମେଣ୍ଟ ନାଇଁ କହିବେ। ଇ ଭାଇର ପାଖେ କାଁ ପ୍ରୁଫ୍ ଅଛେ ଯେ ଜଣେକେ ହେନ୍ତା ଏଲିଗେସନଟେ ଲଗେଇ ନେବେ?
ମାନେ ବିନା ପ୍ରୁଫ୍ରେ, ବିନା ତଥ୍ୟରେ ଏନ୍ତା ଗୋଟେ କଥାଟେ କହି ନେବାଟା ଦେଖୁନ୍ ତ କେତେ ଦୁଃଖର କଥା। ଆମେ ଆମର୍ ବତରେ ଅଛୁଁ, ଆମର୍ କାମ କରୁଛୁଁ, ବ୍ଲଗିଂ ମାନେ ବି କରାହଉଛେ ଫେସବୁକ୍ରେ। ମୁଇଁ କାଣା ଖାଇଲି, କେନ୍ଟା ପିଇଲି, କେନ୍ତା ରାନ୍ଧୁଛେ, ବହୁତ ବଢ଼ିଆ ଦର୍ଶକମାନଙ୍କର ବି ସପୋର୍ଟ ମିଲୁଛେ। ୟୁଟ୍ୟୁବ୍ରେ ବି ଅଛେ, ଫେସବୁକ୍ରେ ବି ଅଛେ, ଆପଣମାନଙ୍କର ସପୋର୍ଟ ମିଲୁଛେ ମୋତେ। ମୁଁ କାଁ ହେଲେ କାହାର ପଇସା ଖାଇଯିମି କି କାଣା ହେମି କି କାଣା ହେ? ଯିଏ ପଇସା ଖାଉଛନ୍, ଉପରବାଲା ସହେବା କାଁ ସୋଚ ସୋଚରେ? ହଁ, ଜଣେ ଯଦି ପରିଶ୍ରମ କରିଛେ, ହେନ୍ତା ନାଇଁ ସଭେ ବୋଲି ନୁହେଁ, ଜଣେ ପରିଶ୍ରମ କରିଛେ, କଣ୍ଟେଣ୍ଟ ଭଲ୍ ବନେଇଛେ, ପ୍ରମୋସନ୍ ମାନେ ବି ହେସି, ଆଡ଼ଭର୍ଟାଇଜମେଣ୍ଟ ମାନେ ବି ହେସି, ସେଟା ଅଲଗା କଥା, ନିଜର ପରିଶ୍ରମ ଆଧାରରେ ରହିଲା। ବାକି ଭାଇମାନେ, ବାକି ଚ୍ୟାନେଲ୍ ଭାଇମାନେ ବି କରୁଛନ୍ ସେଟା, ଆମେ ତ ଆଜ ତକ ନୁହେଁ କରୁ। ହଁ, ଜିଓ ପଲିଟିକ୍ସକେ ଟିକେ ପଲେଇ ଆମା। ଦେଖୁନ୍, ବହୁତ ଲୋକ କମେଣ୍ଟ କରୁଛନ୍ ଯେ ନରେନ୍ଦ୍ର ମୋଦି କାଁ ହେଲେ ପଛକେ ଘୁଚି ଗଲେ, ଆମେରିକାର ପ୍ରେସରରେ ପଡ଼ିକରି, ଆମେ ତ ଜିତବାର ଉପରେ ଥିଲା, ପାକିସ୍ତାନ ସାଙ୍ଗେ ଲଢ଼େଇ ଚାଲୁଥିଲା, ଆର୍ କାଁ କରି ସେ ପଛକେ ଘୁଚି ଗଲେ ବୋଲି ବହୁତ ଲୋକ ପ୍ରଶ୍ନ କରୁଛନ୍। ତ ମୁଇଁ ଯେନ୍ ମାନେ ଜାନି ନା ପାରବାର୍ କିମ୍ବା ଜାନି ଜାନି ନା ଜାନଲା ବେର୍ ହଉଛନ୍, ଚେତି କରି ଶୋଇଥିବା ଯିଏ ତାହାକେ ଉଠାବା କିଏ? ଯେ ସବୁ ଜାନୁଥିବା ଆର୍ ନାଇଁ ଜାନଲା ବେର୍ ହଉଥିବା ତାହାକେ କିଏ ବତାବା? ଏଇଟା ଗୋଟେ ପଏଣ୍ଟ। ଆର୍ ଯଦି ଯେନ୍ ମାନେ ନାଇଁ ଜାନି, ଆମର ଭିଡ଼ିଓ ମାଧ୍ୟମରେ ଜାନିପାରବେ ମୁଇଁ କାଣା ଆକ୍ଚୁଆଲ ଜିନିଷଟା ଆପଣମାନଙ୍କୁ କହୁଛେ। ଯେତେବେଲେ ପହଲଗ୍ରାମରେ ଆଟାକ୍ ହେଲା, ନରେନ୍ଦ୍ର ମୋଦି ବିଭିନ୍ନ ଆମର ଏୟାରଫୋର୍ସ, ନେଭି ଆଉ ଆର୍ମି ଆଉ CDS Ajit Doval, S Jaishankar, ଅର୍ଥମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ହୋମ୍ ମିନିଷ୍ଟର ସଭେ କଥାବାର୍ତ୍ତା ହେଲେ, କେନ୍ତିକି ରୋଡ଼ ମ୍ୟାପ୍ଟେ ବନାଲେ, 7 ଦିନ 8 ଦିନ ନେଲେ। ଘଟଣାଟା 22 ଏପ୍ରିଲରେ ହେଇଥିଲା ଆଉ ଆଟାକ୍ ପାକିସ୍ତାନ ଉପରେ ହେଲା 6-7 ତାରିଖ ରାତି, ମାନେ ପାଖାପାଖି 8-9 ଦିନ ସମୟ ନିଆଗଲା, ସବୁ ରୋଡ଼ ମ୍ୟାପ୍ ବନାଗଲା, ଜାଣା ବି ଗୋଟେ ବଡ଼ ଜିନିଷଟେ ହେବା ବୋଲି ଜଣା ପଡ଼ୁଥିଲା। 22 ତାରିଖ ଯେନ୍ ଘଟଣା ଘଟିଥିଲା, ସେଇଟା ଆମର ଯବାନ ମାନେ 22 ମିନିଟ୍ରେ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ଆଡ୍ଡାକେ ଧ୍ୱଂସ କରିକରି ଫିରି ଆସିଲେ ସୁରକ୍ଷିତ ହିସାବେ, କିମ୍ବା ଇନ ବ୍ରହ୍ମୋସ ମିସାଇଲ୍ ମାଧ୍ୟମରେ କରାଗଲା, ଡ୍ରୋନ୍ ବି ଇଏ କରାଗଲା। ତ ତାର ବଦଲା ପାକିସ୍ତାନ ଗୋଟେ ଖିଜନି ମାଇଏ, ତ ସେ କାଁ କଲା, ତାର ସୈନ୍ୟ ସାମନ୍ତମାନଙ୍କୁ ଲଗେଇନେଲା ଏୟାର ଡିଫେନ୍ସ ମାଧ୍ୟମରେ। ତୁର୍କୀ ନୁ ଆସିଥିବା ଡ୍ରୋନ୍ ମାନେ, ଆମେରିକା ଠାନୁ ଘିନିଥିବାର F-16, ଏନ୍ତା କରି ଚାଇନା ନୁ ଘିନିଥିବାର ବିଭିନ୍ନ ମିସାଇଲ୍ ମାନଙ୍କୁ ସେ ଆଟାକ୍ କଲା, ଡ୍ରୋନ୍ ଆଟାକ୍ କଲା, ବଡ଼ ବଡ଼ ଜେଟ୍ ମାନେ ବି ଆମର ସୀମା କ୍ରସ୍ କରିକିରି ଉଡ଼ାଲା, ଯେନ୍ଟାକି ଆମର ଡିଫେନ୍ସ, ଏୟାର ଡିଫେନ୍ସ ସିଷ୍ଟମ୍ କଡ଼ା ଜବାବ ଦେଲା, ସେ ତାକରଟା ଧରାଶାୟୀ ହେଲା। ଏନ୍ତା କରିକିରି ସବୁଥିରୁ ବଡ଼ ପଏଣ୍ଟ ହେଲା ଆମର ଯେତେବେଲେ 11-12ଟା ଜାଗାରେ ଆଟାକ୍ କରାଗଲା, ସେ ଭିତରୁ ନୁର ଖାନ ଏୟାରବେସ୍ ବୋଲି ଗୋଟେ ବହୁତ ସେନ୍ସିଟିଭ୍ ଜାଗା ପାକିସ୍ତାନର, ଯେନ୍ଟାକି ଗୋଟେ ଘଞ୍ଚ ମାନେ ପାହାଡ଼ିଆ ଅଞ୍ଚଳ ବାଗିର ହେଇଛେ। ସେ ଜାଗାରେ ପାକିସ୍ତାନ କାଁ କରିଛେ, ତାର ନ୍ୟୁକ୍ଲିୟର ବା ପରମାଣୁ ବୋମା ମାନେ ସେନ ସାଇତିକିରି ବଙ୍କର ଅଛି, ଲୁହାର ବଙ୍କର ମାନେ ସେ ଭିତରେ ସାଇତିକିରି ରଖିଛି। ତ ଆମର କେତେ ତାର ମାନେ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛେ ଭାବି ପାରୁଥିବେ। ଆମର ସେ ଯେନ୍ ଆଟାକ୍ କରାଗଲା ଆମର ତରଫରୁ, ତାକର ସେ ପରମାଣୁ ବୋମାର ଘର ବାଟେ ବାଟେ ଯେନ କବାଟ ଥିସି, କବାଟର ବାଟେ ବାଟେ ପଡ଼ିଗଲା, ଯେନ୍ଟାକି ସେଟା ବ୍ଲକ୍ ହେଇଗଲା ଆଉ ରେଡ଼ିଏସନ୍ ବି ଫੈଲିଗଲା। କାଣା ହେସି ମୁଇଁ ଗୋଟେ ନେକ୍ସଟ ଭିଡ଼ିଓରେ କେତେବେଲେ ଭଲସେ ବତାମି ଯେ ପରମାଣୁ ବୋମାର ଲିକେଜ୍ ହେଲେ ବା ପରମାଣୁ ବୋମା ଫାଟିଗଲେ କି ପରମାଣୁ ବୋମା ଆଟାକ୍ ହେଲେ କାଣା ହେସି, ସେଟା ମୁଇଁ ବତାମି। କିନ୍ତୁ ରେଡ଼ିଏସନ୍ ଯେତେବେଲେ ହେଲା, ପାକିସ୍ତାନର ସେ ଅଞ୍ଚଳର ଲୁକେ କାହାକେ ବାନ୍ତି, କାହାକେ ଇଏ ହେଇଗଲା। ଆପଣମାନଙ୍କୁ ସର୍ଟଲି କହି ନଉଛେ, ପରମାଣୁ ବୋମା ଯେତେବେଲେ ହେବା, 22-25 କୋଟି ଲୋକ ମରିଯିବେ ଯେତେବେଲେ ପରମାଣୁ ବୋମା ଆଟାକ୍ ହେବା। ଆଉ ଦୂରର ଦୂରର ସମ୍ପର୍କୀୟ ମାନେ, ଦୂରର ଦୂରର ଗାଁ ମାନେ ଗଲେ ପାଖାପାଖି ତାକର ଚମଡ଼ା ଛାଲ ମାନେ ପଡ଼ତେ ଯିବା, ଏନ୍ତା ଗଲି ଯିବା। ଆମେ ପୁଡ଼ି ଗଲେ କେନ୍ତା ଦାଗ ପଡ଼ି ଆସିକି, ହେନ୍ତା କିଛି କିଛି କରା ନାଇଁ ଲାଗେ। ସେ ତାର ରେଡ଼ିଏସନ୍ରେ ତାର ନିଆଁ, ମାନେ ସୂର୍ଯ୍ୟ ଯେତେବେଳେ 44-45 ଡିଗ୍ରୀ ସେଲସିୟସ୍ ହେଇଯାଉଛି, ଆମେ ଘରୁ ନା ବାହାରବାର୍, ଏତେ ଆମକର ଦେହନ ତାତି। କେତେବେଳେ ଅଣ୍ଡା ଯେନ୍ ରଖାଯାଉଛେ ତାୱାନ ଖରାନ ରଖିନେଲେ ସେଟା ଅଣ୍ଡା ଅମଲେଟ୍ ହେଇଯାଉଛି। ତ ହେନ୍ତା ଆମେ ଖରା ଯେତେବେଲେ ପଡ଼ୁଛେ ଆମକୁ କେନ୍ତା ଲାଗିଯାଉଛେ, ସେଟା ଖରାର 10 ଗୁଣ 15 ଗୁଣ ଇଟା ନ୍ୟୁକ୍ଲିୟରଟା। ହେତ୍କି ଯଦି ପାଖୁ ଆମେ ଦେଖମା, ମାନେ ଭାବି ଦଉନ୍ ସୂର୍ଯ୍ୟ ଯେତେବେଲେ ଆମର୍ ହେତ୍କି କାହିଁ କେ ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରେ ଥାଇକିରି ସୂର୍ଯ୍ୟ ପଡ଼ୁଛି ଯେ ଆମକୁ କେନ୍ତା ଲାଗୁଛି। ମନେ କରୁନ୍ ସୂର୍ଯ୍ୟର ପାସ୍କେ ପଲେଇଗଲା, କେନ୍ତା ଲାଗ୍ବା? ହେନ୍ତା ବାଗିର କଥା, ସୂର୍ଯ୍ୟ ତୁମର ମୁଡ଼ ଉପରେ ପୁରା ଏତ୍କି ଦୂରେ ଝୁଲୁଛେ ବାଗିର ହେବା, ପୁରା ଚମଡ଼ା ମାନେ ଉସ୍କି ଉସ୍କି ହେବା, ସବୁ ପଡ଼ିଯିବା, ଏଇ ଦେହେ ଆର୍ କିଛି ନାଇଁ ରହେ। ସବୁ ମହମବତୀ କେନ୍ତା ହେସି, ତଲୁ ସରି ସରି ଆସିକି ମହମବତୀ ବାଗିର ହେନ୍ତା ସରିଯିବା ଆମର୍ ଦେହେ। ତ ସେନ ଯେତେବେଲେ ପଡ଼ିଗଲା, ପାକିସ୍ତାନର ମୁଡ୍ ଫ୍ୟୁଜ୍ ହେଇଗଲା। ସେ ଯେନ୍ ରୁବାବ କରୁଥିଲା ତାର ମୁଡ୍ ଫ୍ୟୁଜ୍ ହେଇଗଲା।
ତାପରେ ଡୋନାଲ୍ଡ ଟ୍ରମ୍ପକେ ଲଗେଇ କରିକିରି ସେ କେନ୍ତିକରି ଯୁଦ୍ଧ ବନ୍ଦ କରବାର ମୂଳେ ଥିଲା। ଡୋନାଲ୍ଡ ଟ୍ରମ୍ପ ଗଲେ ବୁଝାଲା ଆମର ଏସ୍ ଜୟଶଙ୍କର ନରେନ୍ଦ୍ର ମୋଦିଙ୍କୁ। ତାପରେ ଆମର ଲକ୍ଷ୍ୟ କାଣା ଥିଲା? ଯେନ୍ ଆତଙ୍କବାଦୀମାନଙ୍କୁ ଆଟାକ୍ କରିଛନ୍, ସେ ଆତଙ୍କବାଦୀମାନଙ୍କୁ ମାରବାର ଥିଲା, କିଛି ଗୋଟେ ଜବାବ ଦେବାର ଥିଲା। ଜହ ଆମକୁ ଯୁଦ୍ଧ ଲମ୍ବାବାର ନାଇଁ ଥାଏ। କାଁ କରି ଯୁଦ୍ଧ ହେଲେ ଯେନ୍ସି ବି ଦେଶ ଯୁଦ୍ଧ ଲଢ଼ୁ, ତାର ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେସି। ଯେନ୍ତା ବି କରୁନ୍, କାଁ କରି ବୋଲେ ବମ୍ ଖର୍ଚ୍ଚା ହେବା, ବାରୁଦ ଖର୍ଚ୍ଚା ହେବା, ବନ୍ଧୁକ ଖର୍ଚ୍ଚା ହେବା, ଆର୍ମି ଯବାନ ମାନେ ଇଆଡ଼େ ସିଆଡ଼େ ହେବେ ଖର୍ଚ୍ଚା ହେବା, ଖାନା ପିନା ତାଙ୍କର ସବୁବେଲେ ନିଆ ଅନା ହେଉଥିବା ଖର୍ଚ୍ଚା ହେବା, ପେଟ୍ରୋଲ ବି ଖର୍ଚ୍ଚା ହେବା, ବହୁତ ଆଡ଼ୁ ଖର୍ଚ୍ଚା ହେବା। ତାପରେ ଆଉ ସବୁଥିରୁ ବଡ଼ କଥା ଇନଭେଷ୍ଟମେଣ୍ଟ। ସେନ ଗୋଟେ ସୁରକ୍ଷିତ ବାତାବରଣ ଦରକାର। ଯେନ୍ମାନେ ବିଦେଶରୁ ବାହାରୁ ଆସୁଛନ୍ ବିଜନେସମ୍ୟାନ୍ ମାନେ, ସେ ତାକୁ ଭଲ୍ ଇନଭେଷ୍ଟମେଣ୍ଟ ଲାଗି ଇନଫ୍ରାଷ୍ଟ୍ରକ୍ଚର ବା ପରିବେଶଟା ଭଲ୍ ସଫାସୁତୁରା, ଟେନସନ୍ ନାଇଁ ଥିବା, ସେମାନେ ସେନ ଇନଭେଷ୍ଟ କରିବେ। ତ ଆମର ଯେତେବେଲେ ଇନଭେଷ୍ଟମେଣ୍ଟ ଇହାଦେ କାଣା ଗୋଟେ ଆସୁଛେ, ଆପଲ୍ କମ୍ପାନୀ, ଯେନ୍ମାନେ ଚାଇନାରେ ଆପଲ୍ କମ୍ପାନୀ ଖୋଲିଥିଲେ, ତାର ସବୁ ବନା ଯାଉଥିଲା, ତିଆରି କରାଯାଉଥିଲା ଫ୍ୟାକ୍ଟ୍ରି ମାନେ, ସେମାନେ ଚାଇନାରେ ବନ୍ଦ କରବାର ମୁଡ଼ା ରହିଲେନ। ଆଉ ଏସିଆରେ ହେନ୍ତା ଜାଗା କେନ୍ଟା ବେଲେ ଭାରତ। ଚାଇନା କେ ପସନ୍ଦ ନାଇଁ କରବାର୍। ଆର୍ 2 ନମ୍ବର ଅପସନ୍ ଥିଲା ଚାଇନାରୁ ଆସିକରି ଭାରତରେ ସେମାନେ ଫ୍ୟାକ୍ଟ୍ରି ଖୋଲିବେ, ଇନଭେଷ୍ଟମେଣ୍ଟ କରିବେ ବୋଲି ଯାହା ଶୁଣବାର୍କେ ମିଲୁଥିଲା। ସେ ଜିନିଷ୍ ଚାଇନା ଯେ କି ଖିଜନି ମାଇ ତାର୍ ହଜମ ନାଇଁ ହେଲା। କେଁଥିଲେ ଚାଇନା କେବେ ନାଇଁ ଚାହେଁ ଯେ ଭାରତ ଉପରକେ ଉଠୁ ବୋଲି। ଆମେ ଇହାଦେ ଜନସଂଖ୍ୟାରେ ଫେର୍ 1 ନମ୍ବରକେ ଆମେ ପଲେଇଗଲାନ, ଚାଇନା ଯେନ୍ଟା ଆଗ ଥିଲା। ତ ଚାଇନା ଚାହୁଁଥିଲା ଯେ ପାକିସ୍ତାନ ଆର୍ ଭାରତ ଭିତରେ ଯୁଦ୍ଧ ଏନ୍ତା ଲଢ଼ୁଥାଉନ୍। ସେଥିର୍ଲାଗି ବୋଲି ଚାଇନା ତାର୍ ମିସାଇଲ୍ ମାନେ, ଡ୍ରୋନ୍ ମାନେ ଇନଡାଇରେକ୍ଟଲି ଭିତରିଆ ସପୋର୍ଟ କରୁଥିଲା। ଆର୍ ବହୁତ ବିକସି ବି ଚାଇନା ପାକିସ୍ତାନରେ, ଏମିତି ବି ଦେଇ ବି ନେସି। ତ ସେ ନାଇଁ ଚାହୁଁତେ ଯେ ଯୁଦ୍ଧଟା ବନ୍ଦ ହଉ ବୋଲି। କାଁ କରି ଯଦି ଯୁଦ୍ଧ ଚାଲିଥିଲେ ଟେନସନ୍ ମାହୋଲଟା ଥିବା, ସେ ଆପଲ୍ କମ୍ପାନୀ ଏକରେ ଭାରତ କେ ନା ଆସିପାରିଥିତା, ଆର୍ ଦୁଇରେ ଯୁଦ୍ଧ ଚାଲିଥିଲା ବେଲକି ଆମର ଅର୍ଥଟା ସରତେଲ ସରତେଲ ଯାଇଥିତା। ଯେନ୍ଟା ଚାଇନା ଆମେ କେନ୍ତା ଦୁଇ ଲୋକ ମାଲ ଲଢ଼ୁଥିଲେ ଏନ୍ତା କରସୁଁ କି ହାତ ରେତସୁଁ ନଖ ମାନେ, ହେନ୍ତା ନଖ ରେତୁଥିଲା ଚାଇନା। କିନ୍ତୁ ଧନ୍ୟବାଦ ଦେମା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଇହାଦେ ଆମେ 5 ନମ୍ବର ଫାଇନାନ୍ସିଆଲ ଆର୍ଥିକ ହିସାବେ ଅଛୁଁ ସାରା ଦେଶରେ। 3 ନମ୍ବରକେ ସେ ଟାର୍ଗେଟ ରଖିଛ, ହେବା, ବହୁତ ଜଲ୍ଦି ହେବା। ସେଥିର୍ଲାଗି ବୋଲିକରି ଯୁଦ୍ଧ ବନ୍ଦ ହେବାର ବହୁତ ଜରୁରୀ ଥିଲା। ଆମେ ଯେନ୍ଟା ଜବାବ ଦେବାର କଥା ପାକିସ୍ତାନକେ ଦେଲା ଯେ ଏଇଟା ଆଘର ଭାରତ ନୁହେଁ ସେ, ତୁଇ ଯଦି ଏକ ଚଟକନ ମାରବୁ ଆମେ ତୋତେ ଦୁଇ ଚଟକନ ମାରମୁ ବୋଲି ଏଇଟା ଗୋଟେ ଜବାବ ଦିଆଗଲା। ତାର ସାଙ୍ଗେ ପରମାଣୁ ବୋମା ତାଙ୍କର ଯେନ୍ ଜାଗାରେ ଅଛି ସେନ୍କେ ଆକ୍ରମଣ କରାଗଲା। ବହୁତ ଆମର ଜିତ୍ ହେଇଛି, ଆପଣମାନେ ହେନ୍ତା ନା ଭାବୁନ୍। ତାର ସାଙ୍ଗେ ସବୁଥିରୁ ବଡ଼ କଥା ମିଶନ ଅପରେସନ୍ ସିନ୍ଦୁର କଣ୍ଟିନ୍ୟୁ ଅଛି, ବନ୍ଦ ନାହିଁ। ନରେନ୍ଦ୍ର ମୋଦି ସିଧାସଳଖ କହିଛନ୍, କଣ୍ଟିନ୍ୟୁ ଅଛି, ଏଇଟା ବନ୍ଦ ନାହିଁ। ଯେନ୍ଟା ବି ଆତଙ୍କବାଦୀ ହମଲା ହେବା ସେଟା ସିଧାସଳଖ ଆକ୍ଟ ଅଫ୍ ୱାର୍ ବୋଲି ମନାଯିବା ବୋଲି ସେ କହିଛନ୍। ମାନେ ସେଟା ପ୍ରକାର ଗୋଟେ ଯୁଦ୍ଧ ଫେର୍ କଣ୍ଟିନ୍ୟୁ ହେବା, କିନ୍ତୁ ଏଇଟା ଗୋଟେ ବ୍ରେକ୍ଟେ ଦରକାର ଥିଲା। ଯଦି ଦରକାର ପଡ଼ବା ଫେର୍ ଆଟାକ୍ ହେବା, ଫେର୍ ସେ ତାକୁ ପାକିସ୍ତାନକେ ଜବାବ ଦିଆଯିବା। ଜିଓ ପଲିଟିକ୍ସକେ ଆପଣମାନେ ଟିକେ ବୁଝବାର୍ ଚେଷ୍ଟା କରିବେ। ନାଇଁ ଜାନି ନାଇଁ ଶୁନିକରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହେନ୍ତା କେହି ଆକ୍ଷେପ ନାଇଁ ଲଗଉନ୍। ତାକର ସାଙ୍ଗେ ବହୁତ ବଢ଼ିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛନ୍, ଅଜିତ ଡୋଭାଲ ଅଛନ୍, ଏସ୍ ଜୟଶଙ୍କର ଅଛନ୍, ଅମିତ ଶାହା ଦେଶର ଇଣ୍ଟରନାଲ ମ୍ୟାଟରରେ, ମାନେ ଦେଶ ଭିତରେ ରାଜ୍ୟ ଭିତରେ ସମନ୍ୱୟ କରିକରି ଭଲସେ ସମ୍ଭଲଉଛନ୍। ନରେନ୍ଦ୍ର ମୋଦି ସେଥିର୍ଲାଗି ଫ୍ରି ହେଇକରି ଏସ୍ ଜୟଶଙ୍କର ସାଙ୍ଗେ ମିଶିକରି ସେ ଜିଓ ପଲିଟିକ୍ସରେ ନିଜର ଦବଦବା ଜାହିର କରୁଛନ୍। ଆର୍ ଇଥିରେ ଜଣାଗଲା ରୁଷିଆ ଆମର ପ୍ରକୃତ ମାନେ ସାଙ୍ଗ, ଆଉ ଆମେରିକା କିଛି ମାତ୍ରାରେ ତାର ପ୍ଲାନିଂ ଖେଲୁଛେ ଆମର୍ ସାଙ୍ଗେ, ଉପରୁ ଉପରୁ ଦେଖେଇ ହଉଛି। ଏଇଟା ଥିଲା ଟପିକ୍। ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଆଉ କିଛି ଯଦି ଶିଖିପାରିଥିବେ ବୋଲେ ମୋର୍ ଲାଗି ଗୋଟେ ଗର୍ବର କଥା ଯେ ମୁଁ କିଛି ଆପଣମାନଙ୍କୁ ବତେଇ ପାରିଲି ବୋଲେ। ଏତିକି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଭାରତ ମାତା କି ଜୟ।